କାରଣ ସେ ଯେମିତି ରକ୍ ପପ୍ ମ୍ୟୁଜିକ୍ ଯେମିତି ଦେଉଥିଲେ, ରୋମାଣ୍ଟିକ୍ ଗୀତ ମଧ୍ୟ ବହୁତ ସୁନ୍ଦର ଭାବରେ ଦେଉଥିଲେ। ଖାଲି ସେ କମ୍ପୋଜର୍ ନଥିଲେ, ବହୁତ ଭଲ ସିଙ୍ଗର୍ ବି ଥିଲେ, ବହୁତ ମିଠା ଭଏସ୍ ତାଙ୍କର ଥିଲା। ନିଶ୍ଚିତ ଭାବରେ, କାରଣ ବାପି ଲେହେରି ଗୋଟେ ବହୁତ ବଡ଼ ସଙ୍ଗୀତ କ୍ଷେତ୍ରରେ ବ୍ୟକ୍ତିତ୍ୱ ଥିଲେ। ଆଉ ଏବେ ନିକଟରେ ଲତା ମଙ୍ଗେଶକର ଦେହତ୍ୟାଗ କଲେ, ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞ ପଣ୍ଡିତ ଦାମୋଦର ହୋତା ବି ଚାଲିଗଲେ। ଆଉ ଆଜି ସକାଳେ ବି, ଆଜି ସକାଳେ ନା କାଲି ରାତିରେ ସନ୍ଧ୍ୟା ମୁଖାର୍ଜୀ, ସେ ବି ବହୁତ ବଡ଼ ସିଙ୍ଗର, ସିଏ ବି ଚାଲିଗଲେ। ଆଉ ଆଜି ସକାଳୁ ହଠାତ୍ ବାପି ଲେହେରିଙ୍କ ଯେଉଁ ଦୁଃଖଦ ଖବର ଆମେ ପାଇଲୁ, ମୁଁ ବି ସକାଳୁ ବାହାରିଥିଲି ଗୋଟେ ଜାଗାକୁ, ଯେତେବେଳେ ତାଙ୍କ ଖବରଟା ଶୁଣିଲି ମୁଁ ପୁରା ଏତେ ମୁଡ଼୍ ଅଫ୍ ହେଇଗଲା, ମୁଁ ଘରୁ ବି ବାହାରିବାକୁ ବି ଇଚ୍ଛା ହେଲାନି। ତ ବହୁତ ବଡ଼ ଦୁଃଖର କଥା ନିହାତି ସମସ୍ତଙ୍କ ପାଇଁ, ସମ୍ପୂର୍ଣ୍ଣ ଭାରତ ପାଇଁକି। ଖାସ୍ କରିକି ବାପି ଲେହେରି ଭାରତୀୟ ଚଳଚ୍ଚିତ୍ର ସଙ୍ଗୀତ କ୍ଷେତ୍ରରେ ସେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଥିଲେ। ତାଙ୍କର ଯେଉଁ ଗୋଟେ ଧାରା ସେ ଆରମ୍ଭ କରିଥିଲେ, ଯେଉଁଟାକି ପପ୍ ରକ୍ ଯେଉଁ ମ୍ୟୁଜିକ୍ ଗୁଡ଼ାକ, ସେଇଟା ସେ ହିଁ ଆରମ୍ଭ କରିଥିଲେ। ଯେମିତି ତାଙ୍କର ବହୁତ ଫେମସ୍ ଥିଲା super duper hit "I am disco dancer". ସେ ସଙ୍ଗୀତର ଗୋଟେ ଧାରା ପରିବର୍ତ୍ତନ କରେଇଥିଲେ। ତା ସହିତ ଦେଖିବେ ମିଥୁନ ଚକ୍ରବର୍ତ୍ତୀଙ୍କର ସେ ଯେଉଁ ଡ୍ୟାନ୍ସ ଷ୍ଟେପିଂ ମଧ୍ୟ ବହୁତ ପପୁଲାର ହେଇଥିଲା। ଖାସ୍ କରି ଯୁବପିଢ଼ିମାନେ ଆଉ ଛୋଟ ପିଲାମାନେ ବହୁତ ଭଲ ପାଉଥିଲେ। ଗୀତ ସହିତ ନାଚର ମଧ୍ୟ ଷ୍ଟେପିଂ ଗୋଟେ ନୂଆ ଆରମ୍ଭ ହେଇଯାଇଥିଲା ତାଙ୍କ ସଙ୍ଗୀତର ଯେଉଁ ଧାରାରେ। ତ ଗୋଟେ ବହୁତ ବଡ଼ ପରିବର୍ତ୍ତନ ସେ ଆଣିଛନ୍ତି ସଙ୍ଗୀତ କ୍ଷେତ୍ରରେ। ଆଉ ଗୋଟେ କଥା ହେଉଛି, ସେ ସୁନାକୁ ବହୁତ ଭଲ ପାଉଥିଲେ। ସୁନାକୁ ଯେତେବେଳେ ଦେଖିବେ ତାଙ୍କୁ ଏତେ ବହୁତ ସୁନା ଗହଣା ସେ ପିନ୍ଧିକି ଆସିଥାନ୍ତି। ଆଉ ମୋର ସୌଭାଗ୍ୟ ଯେ ଯାହା ହଉ ଗତ ବର୍ଷ ଜାଗରରେ ଲିଙ୍ଗରାଜ ମନ୍ଦିର ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ସେଇଠି ତାଙ୍କ ସହିତ ମଧ୍ୟ ମୋର ଭେଟ ହୋଇଥିଲା। ତାଙ୍କ ସହିତ ଫଟୋ ବି ଉଠାଇଥିଲି। ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ଯେଉଁ ସଙ୍ଗୀତ କ୍ଷେତ୍ରରେ ଗୋଟେ ସଙ୍ଗୀତଜ୍ଞଙ୍କର ଯେଉଁ ଆକର୍ଷଣୀୟ ଗୋଟେ ଚେହେରା ଥାଏ, ଦେଖିଲେ ଯେଉଁଟା ଖୁସି ଲାଗେ ବହୁତ, ତ ସେଇଟା ତାଙ୍କର ଥିଲା। ତାଙ୍କର ସେ ଯେଉଁ ଚେହେରା, ତାଙ୍କର ମୁହଁରେ ହସ, ଆଖିରେ କଳା ଚଷମା, ସବୁବେଳେ ଏତେ ଏତେ ସୁନା, ତ ତାଙ୍କୁ ଦେଖିଲେ ବହୁତ ବହୁତ ଖୁସି ଲାଗିଥିଲା। ସେ ସୌଭାଗ୍ୟ ଯାହା ମୁଁ ଟିକେ ପାଇଛି, ତାଙ୍କ ସଂସ୍ପର୍ଶରେ ଆସିଛି କିଛି ସମୟ ପାଇଁକି। ତାପରେ ଆଜି ହଠାତ୍ ଏତେ ବଡ଼ ଦୁଃଖଦ ଖବର ଶୁଣିକି ବହୁତ ବ୍ୟସ୍ତ ଲାଗିଲା, ଦୁଃଖ ବି ଲାଗିଲା। ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ ଯେ ତାଙ୍କର ଆତ୍ମା ସଦ୍ଗତି ହେଉ। ସେ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମା ମୁକ୍ତି ନିଶ୍ଚିତ ପାଇବା ଦରକାର। ଆଉ ସେ ଯଦିଓ ନାହାନ୍ତି, କିନ୍ତୁ ସବୁଦିନ ପାଇଁ ସେ ଭାରତରେ ସଙ୍ଗୀତ କ୍ଷେତ୍ରରେ ହେଉ କି ଭାରତରେ ତାଙ୍କର ଭାରତ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ତାଙ୍କର ନାଁ ନିଶ୍ଚିତ ଲେଖା ରହିବ। ଆଉ ସେ ସବୁବେଳେ ସମସ୍ତଙ୍କ ମନରେ ଏମିତି ଥାଆନ୍ତୁ ଆଉ ସେ ସବୁଦିନ ପାଇଁ ଅମର ମଧ୍ୟ ରହିବେ ଆଉ ରହିଛନ୍ତି, ରହିବେ। କାରଣ ସେ ଯେମିତି ରକ୍ ପପ୍ ମ୍ୟୁଜିକ୍ ଯେମିତି ଦେଉଥିଲେ, ରୋମାଣ୍ଟିକ୍ ଗୀତ ମଧ୍ୟ ବହୁତ ସୁନ୍ଦର ଭାବରେ ଦେଉଥିଲେ। ଖାଲି ସେ କମ୍ପୋଜର୍ ନଥିଲେ, ବହୁତ ଭଲ ସିଙ୍ଗର୍ ବି ଥିଲେ, ବହୁତ ମିଠା ଭଏସ୍।
दिल में हो तुम, आँखों में तुम, बोलो तुम्हें कैसे चाहूँ।
ଯେମିତି ସୁନାକୁ ଭଲ ପାଉଥିଲେ, ତ ସେମିତି ମଧ୍ୟ ତାଙ୍କର ପ୍ରତ୍ୟେକ ସଙ୍ଗୀତ ମଧ୍ୟ ସେମିତି ସୁନା ଭଳି ଚକଚକ କରୁଥାଉ ସବୁଦିନ ପାଇଁ। ଯେମିତି ଆଉ ଗୋଟେ ଗୀତ ତାଙ୍କର ବହୁତ ଭଲ ଲାଗେ।
यार बिना चैन कहाँ रे, यार बिना चैन कहाँ रे, सोना नहीं चांदी नहीं यार तो मिला अरे प्यार कर ले। यार बिना चैन कहाँ रे, प्यार बिना चैन कहाँ रे, सोना नहीं चांदी नहीं यार तो मिला अरे प्यार कर ले।
ପ୍ରତ୍ୟେକ ଗୀତ ତାଙ୍କର ବହୁତ ମିଠା, ବହୁତ ହୃଦୟସ୍ପର୍ଶୀ ଗୀତ। ଆଉ ଭଗବାନ କରନ୍ତୁ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ସେ ରହିଥାନ୍ତୁ, ସେତିକି କାମନା କରିବି।